ରିଜଲ୍ଟ ନ ଆସିଲେ ମୋତେ ତ କହୁଥିଲେ, ତୁ ଭଲ ମାର୍କ ଯଦି ନ ଆଣିବୁ ତାହେଲେ ପାନବାଲା ସହିତ ବାହା କରେଇଦେବେ, ଏମିତି ଡରାନ୍ତି ମୋତେ। ତ ଅବଭିୟସଲି ଏତେ ଭଲ ତ ଯାଇନି ମୋର।
ଆମକୁ ଗୁପଚୁପ ବାଲା ସହିତ କହୁଥିଲେ, ତ ଆମେ ଖୁସି ହଉଥିଲୁ।
ନା, ମୋର ବହୁତ ବ୍ୟାଡ୍ କହୁଥିଲେ ସେମାନେ।
ତାହେଲେ ସେ ପାନ ବାଲା ଏବେ କଣ କରୁଛି?
ସେ ନୋ କମେଣ୍ଟସ୍। ପ୍ରେମ ତ କରୁନଥିଲି, ବଟ୍ ଲାଇନ୍ ବହୁତ ମାରୁଥିଲେ। ଝିଅମାନେ ତ ଟିକେ ଜାଣିଥିବେ, ଅବଭିୟସଲି ସବୁ ଜାଣିଥିବେ। ମାନେ ମୋତେ ସପୋର୍ଟ ହିଁ ଅବଭିୟସଲି କରିବେ ସବୁ ଝିଅମାନେ। ସବୁ ଝିଅମାନେ ଟିକେ ଟିକେ ଲାଇନ୍ ଦିଅନ୍ତି, ଟିକେ ଟିକେ, ଏତିକି ଟିକେ ଟିକେ। ପାନ ମୋତେ ତ ବାବା ମା କହୁଥିଲେ, ତୁ ଦଶମ ଫେଲ୍ ହବୁ ଯଦି ତୋତେ ପାନବାଲା ସହିତ ବାହା କରେଇଦେବେ।
ମତେ ତ ବାବା ମା କହୁଥିଲେ, ତୁ ଦଶମ ଫେଲ ହବୁ ଯଦି ତୋତେ ପାନବାଲା ସହିତ ବାହା କରେଇଦେବି।
ନମସ୍କାର, ମୁଁ ହେଉଛି ନିଲାକ୍ଷୀ ପାତ୍ର। ଆପଣ ସମସ୍ତେ ଜାଣି ହିଁ ଥିବେ। ଆପଣ ସମସ୍ତେ ମୋତେ ଦେଖିଥିବେ ଟିଭି ସିରିଏଲ୍ ମେଗା ଧାରାବାହିକ ସେ କ'ଣ ଯେ ସିନ୍ଦୁରର ଅଧିକାର, ତାପରେ ଗୌରୀ, ତ୍ରିଲୋଚନୀ ଗୌରୀ, ତାପରେ ସାର୍ଥକରେ ଗୋଟେ ମୋର ଫିଲ୍ମ ବି ଆସିଥିଲା ସରଗପୁରରୁ ଆସିଛି ପ୍ରିୟା। ତ କହିବାକୁ ଗଲେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଦଶମ, ଯେଉଁଟାକି ସମସ୍ତଙ୍କ ଇମୋସନ୍କୁ I think touch କରିବ, କାରଣ ଆମ ସମସ୍ତଙ୍କ ଲାଇଫ୍ରେ ଗୋଟେ ଜିନିଷ ଥାଏ ପାଠପଢ଼ା, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଯେତେବେଳେ ବି ଆମେ ପାଠ ପଢ଼ୁ, ବାପା ମା' କ'ଣ କୁହନ୍ତି, ପାଠ ପଢ଼େ, ଦଶମ ଆସୁଛି, କେମିତି ପାସ୍ କରିବୁ, ତାପରେ କ'ଣ ପଢ଼ିବୁ, ଦଶମ ପାସ୍ ନ କଲେ ତୁ ଆଉ କଲେଜ ଯାଇପାରିବୁନି, ପୁଣି ତୋତେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ବହୁତ ସାରା ଟେନସନ୍ ଥାଏ କି ମୋତେ ଲାଗେ, ମାନେ ମୁଁ ଯେତେବେଳେ ଦଶମ ପଢ଼ୁଥିଲି, ମୋତେ ସେତେବେଳେ ଲାଗୁଥିଲା ତ ଏଇଟା ବୋଧେ ବହୁତ ବଡ଼ ପାହାଡ଼ ଯେଉଁଟାକୁ ଆମେ ପାର ହେଇକି ଯିବାକୁ ପଡ଼ିବ। ତ ବହୁତ କଷ୍ଟ ଥିଲା। ମୁଁ ତ କହିବି ମୁଁ ଶିଶୁ ମନ୍ଦିର ଷ୍ଟୁଡ଼େଣ୍ଟ ଥିଲି, ତ ମୋତେ ମୋ ସ୍କୁଲ ଲାଇଫ୍ ବହୁତ କଷ୍ଟରେ ହିଁ ଯାଇଛି, କାରଣ ମୁଁ ଏତେ ଷ୍ଟଡ଼ିଜ୍ରେ ଭଲ ବି ନୁହଁ। ତ ମୋ ବାବା ମା' ସବୁବେଳେ ଟେନସନ୍ରେ ଥିଲେ କି ତୁ କେମିତି ପଢ଼ିବୁ, କେମିତି ପାସ୍ ହେବୁ, କେମିତି +2 ପଢ଼ିବୁ, କେମିତି ଡକ୍ଟର ହେବୁ, କେମିତି ଇଞ୍ଜିନିୟରିଂ ହେବୁ, ସବୁବେଳେ ସେଇଆ ହିଁ କୁହନ୍ତି। ବଟ୍ ଭାଗ୍ୟରେ ଯାହା ଥାଏ ସେଇଆ ହିଁ ହୁଅନ୍ତି ଅବଭିୟସଲି। ବଟ୍ ଫିର୍ ବି ଦଶମଟା ଆମେ ସାଙ୍ଗସାଥିମାନଙ୍କ ସହିତ ଖେଳୁ। ମୋତେ ତ ଦେଖିଲାରୁ ମୋ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ମୋ ସାଙ୍ଗସାଥିମାନଙ୍କ କଥା ମନେ ପଡ଼ିଗଲା ଆଣ୍ଡ ଟୋଟାଲି ମୁଁ ଇମୋସନାଲ୍ ହେଇଗଲି। ତ ବହୁତ ସାରା ଏମିତି ଜିନିଷ ଏ ମୁଭିରେ ଅଛି ଯେଉଁଟାକି ଆପଣ ସମସ୍ତଙ୍କ ହାର୍ଟକୁ କନେକ୍ଟ କରିପାରିବ, ଆପଣ ସମସ୍ତେ କନେକ୍ଟ କରିପାରିବେ। ଅବଭିୟସଲି ମୁଁ ତ କହିବି ଦୁଇ ଧାର ଲୁହ ତ ଆପଣ ସମସ୍ତଙ୍କ ଆଖିକୁ ଆସିବ। ଆଣ୍ଡ ଷ୍ଟାର୍ଟିଂ, ମଝି ଆଣ୍ଡ ଏଣ୍ଡିଂ ଟୋଟାଲି ପୁରା ମୁଭିଟା ହିଁ ୱାଓ ହେବାକୁ ଯାଉଛି। ତ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ କି ଆମେ ସବୁ ନିଜ ନିଜର ବେଷ୍ଟ ଦେବୁ। ଆଣ୍ଡ ରାଜା ଭାଇ ଅଛନ୍ତି ଡିରେକ୍ଟର, ତାଙ୍କ ସହିତ ମୋର ଏଇଟା ପ୍ରଥମ କାମ।
ଏଇଟା ଇଂଲିଶ ମିଡ଼ିୟମ୍ ସ୍କୁଲ ନା ଓଡ଼ିଆ ମିଡ଼ିୟମ୍ ସ୍କୁଲରେ?
ଅବଭିୟସଲି ଏଇଟା ଓଡ଼ିଆ ମିଡ଼ିୟମ୍ ସ୍କୁଲ ହିଁ, ଇଂଲିଶ ମିଡ଼ିୟମ୍ ସ୍କୁଲ ଜମା ବି ନୁହଁ, ପୁରା ଖାଣ୍ଟି ଓଡ଼ିଆ ମୁଭି ଏଇଟା। ତ ଓଡ଼ିଆ
ସିରିଏଲର ଫିଲ୍ମ କେମିତି ଲାଗୁଛି?
ସିରିଏଲରୁ ଫିଲ୍ମ ଅବଭିୟସଲି ବହୁତ ଭଲ ଲାଗୁଛି। ଆଣ୍ଡ ଏବେ ତ ମୁଁ ବହୁତ
ଫେର ଛୋଟ ଛୁଆ, ଏବେ ଛୋଟ ଛୁଆ, ଦଶମ କ୍ଲାସ୍, ଆଉ ଦଶମ କ୍ଲାସ୍ରେ ଯେଉଁ ପ୍ରେମ ଅଛି କ'ଣ ଏବେ ମନେ ପଡ଼ିଯାଉଛି?
ଦଶମ କ୍ଲାସ୍ ଛୋଟ ଛୁଆ ପ୍ରେମ, ହଁ ପ୍ରେମ ତ କରୁନଥିଲି, ବଟ୍ ଲାଇନ୍ ବହୁତ ମାରୁଥିଲେ। ଝିଅମାନେ ତ ଟିକେ ଜାଣିଥିବେ, ଅବଭିୟସଲି ସବୁ ଜାଣିଥିବେ। ମାନେ ମୋତେ ସପୋର୍ଟ ହିଁ ଅବଭିୟସଲି କରିବେ ସବୁ ଝିଅମାନେ। ସବୁ ଝିଅମାନେ ଟିକେ ଟିକେ ଲାଇନ୍ ଦିଅନ୍ତି, ଟିକେ ଟିକେ, ଏତିକି ଟିକେ ଟିକେ। ପାନ ମୋତେ ତ ବାବା ମା କହୁଥିଲେ, ତୁ ଦଶମ ଫେଲ୍ ହବୁ ଯଦି ତୋତେ ପାନବାଲା ସହିତ ବାହା କରେଇଦେବେ।
ଝିଅମାନେ କଣ ଚାହାନ୍ତି ପୁଅମାନେ ଆମକୁ ଲାଇନ୍ ମାରୁ?
ପାନବାଲା ଜମା ନୁହଁ। ତ
ମ୍ୟାମ୍, ଝିଅମାନେ କଣ ଚାହାନ୍ତି ପୁଅମାନେ ଆମକୁ ଲାଇନ୍ ମାରୁ ବୋଲି?
ଝିଅମାନେ ଅବଭିୟସଲି ଚାହାନ୍ତି ତାଙ୍କ ପଛରେ ବହୁତ ସାରା ପୁଅ ପଡ଼ନ୍ତୁ, ସେଇଥିପାଇଁ ସଜେଇ ହୁଅନ୍ତିନି ଝିଅ ପିଲାମାନେ।
ସେଇଥିପାଇଁ ସଜେଇ ହୁଅନ୍ତି?
ଝିଅ ପିଲାମାନେ ନିଜ ପାଇଁ ସଜେଇ ହୁଅନ୍ତି, ଯେଉଁଟାକି ଆପଣ ସମସ୍ତେ ଫିଲ୍ମରେ ଦେଖିପାରିବେ କି ଝିଅ ପିଲାମାନେ କେମିତି ସେ ଷ୍ଟେଜ୍, ଯେଉଁ ସ୍କୁଲ ଲାଇଫ୍ର ଷ୍ଟେଜ୍ଟା ଥାଏ ନା, ସେତେବେଳେ ଝିଅ ପିଲାମାନଙ୍କ ଫିଲିଙ୍ଗସ୍ କ'ଣ ଥାଏ, ସେମାନେ କେମିତି ଅନୁଭବ କରନ୍ତି, ପାଠପଢ଼ା ପାଇଁ କେତେ ଟେନସନ୍ ଥାଏ, ଲଭ୍ ଚକ୍କର, ଲଭ୍, ପାଠପଢ଼ା, ଖେଳ, ଇଭେନ୍ ଫ୍ୟାମିଲି ଟେନସନ୍, ସବୁ କିଛି ପୁରା ଭରପୁର ହେଇକି ଅଛି ମୁଭିରେ। ତ ବାସ୍ ବହୁତ ସାରା ଭଲ ପାଇବା ଦେବେ। ରାଜା ଭାଇଙ୍କ ସହିତ ମୋର ଫାର୍ଷ୍ଟ କାମ।
ଏଇଟା ବି ଆପଣଙ୍କ ଫାର୍ଷ୍ଟ ସିନେମା ରିଲିଜ ବି ହବ, ରାଇଟ୍?
ହଁ, ଏଇଟା ହଁ, ଅବଭିୟସଲି ଦଶମ ଫାର୍ଷ୍ଟ। ତ ସମସ୍ତେ ତ ଏଇଠି ଦଶମ ପାସ୍ ହିଁ କରିଦେଇଛନ୍ତି, ରାଇଟ୍ ନା?
ଆପଣ କେତେ ନମ୍ବର
ହଁ, ମୁଁ ବି ପାସ୍ ହିଁ କରିଦେଇଛି। ଅବଭିୟସଲି ମୁଁ ପାସ୍ ହିଁ କରିଦେଇଛି, ବଟ୍ ଦଶମଟା କହିବି ଯଦି ବହୁତ ଟେନସନିଆ
ଥାଏ ନା?
କ୍ଲାସ୍ଟା। ତ ସେତେବେଳେ ଆମେ ସବୁବେଳେ ଚାହୁଁ କି କେମିତି ରିଜଲ୍ଟ ଆସିବ, କେମିତି ରିଜଲ୍ଟ ଆସିବ।
ସୋ ଏନିୱେ ଅଲ୍
ଅବଭିୟସଲି ବହୁତ ସାରା ବ୍ଲେସିଂସ୍ ଦରକାର, ବହୁତ ସାରା ସପୋର୍ଟ ଦରକାର। ଅବଭିୟସଲି ଆମେ ସବୁ ନିଜର ବେଷ୍ଟ ଦେବୁ, ସବୁ ଟିମ୍ ଏଫର୍ଟସ୍ ରହିବ। ତ ଆଶା କରିବୁ କି ଜନତାଙ୍କ ମାନଙ୍କଠୁ ବହୁତ ସାରା ଭଲ ପାଇବା ଦେବେ ଆଉ ବାସ୍।